ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ ପୋଡ଼ପିଠା। ଆଉ ଏ ପୋଡ଼ପିଠାକୁ ଆପଣ ବହୁତ ସହଜରେ ବନେଇ ପାରିବେ ଆଉ ବନେଇବା ବି ବହୁତ ଇଜି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ବି ବନାଉଥିବେ, ଆପଣ ଆରାମସେ ବନେଇ ପାରିବେ। ଆଉ ଏ ପୋଡ଼ପିଠାକୁ ଡାଇବେଟିସ୍ ଲୋକମାନେ ଆରାମସେ ଖାଇପାରିବେ, ଯେହେତୁ ସେମାନେ ଚାଉଳ ଖାଇବେନି। ତ ସେଥିପାଇଁକି ଆମେ ପୋଡ଼ପିଠାକୁ ସୁଜିରେ ବନାଇବା ଆଉ ଖାଇବା ତ ବହୁତ ଟେଷ୍ଟି ଆଉ ବନାଇବା ବି ବହୁତ easy. Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ ସୁଜି ପୋଡ଼ପିଠା। ପିଠା ବନାଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଠି ମୁଁ ଗୋଟେ ନଡ଼ିଆକୁ ଭାଙ୍ଗି ଦେଇଛି, ଏଠି ଫାଳେ କାଟି ଦେଇଛି। ଏଠି ଦେଖନ୍ତୁ କିଛି ଖିସମିସ୍ ନେଇଛି, ଟିକେ କାଜୁ ଆଉ ଏଠି ତେଜପତ୍ର ନେଇଛି ଆଉ ଫାଳେ ନଡ଼ିଆ ଏଠି ମୁଁ କୋରିକି ନେଇଛି ଆଉ 10ରୁ 12ଟା ଏଇଠି ମୁଁ ଗୁଜୁରାତିକୁ ଗୁଣ୍ଡ କରିଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ଗୁଡ଼ ନେଇଛି ଆଉ ପାନମଧୁରୀ ନେଇଛି, ପାନମଧୁରୀ ହାଫ୍ ଚାମଚ ଆଉ ଗୁଡ଼ ନେଇଛି। ଏଇଠି ଦେଖନ୍ତୁ ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ କ'ଣ କରିଛି ନା, ଏଇ କପ୍ରେ ମୁଁ 4 କପ୍ ପାଣି ଦେଇଛି। ଆପଣ କ'ଣ କରିବେ ନା, ପାଣିକୁ ମାପିକି ଦେବେ। ମାପିକି ଦେବା ଦ୍ୱାରା କ'ଣ ହୁଏ ନା, ଆମର ପିଠା ଭଲ ହୁଏ। 4 କପ୍ ପାଣିରେ ଏଇଠି ମୁଁ 2 କପ୍ ସୁଜି ଦେବି। ମାନେ ଆପଣ ଯେତିକି ସୁଜି ନେବେ ଆଉ ତା'ର ଡବଲ୍ ପାଣି ନେବେ। ଏଇଠି ଦେଖନ୍ତୁ 2 କପ୍ ସୁଜି ପାଇଁକି ମୁଁ 4 କପ୍ ପାଣି ଦେଇଛି। ସେଇ କପ୍ରେ ମାପିକି ମୁଁ ଏଇଠି ଦେଖନ୍ତୁ ଗୁଡ଼ ଦେଇଦେଇଛି। ଆପଣ କ'ଣ କରିବେ ନା, ସବୁ ଜିନିଷକୁ ମାପିକି ଦେବେ। ମାପିକି ଦେବା ଦ୍ୱାରା କ'ଣ ହୁଏ ନା, ପିଠାଟା ଆମର ପରଫେକ୍ଟ ବନିବ ଆଉ ସବୁ ଭଲ ବି ଲାଗିବ ଖାଇବା ପାଇଁକି। ତ ସେଇଠୁ ଏଇଠି ଦେଖନ୍ତୁ, ସେଥିପାଇଁକି ମୁଁ ଦେଇଛି 1 କପ୍ ଗୁଡ଼ ଦେଇଛି। ଗୁଡ଼ ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ମିଶାଇ ଦେବେ। ଏବେ ଦେଖନ୍ତୁ ଆମେ ଯେଉଁ କାଟିକି ରଖିଥିଲେ ନଡ଼ିଆ, ଏଇଠି ମୁଁ ଦେଇଦେଇଛି। ଆଉ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ନଡ଼ିଆର ଯେଉଁ କୋରା, ତାକୁ ମଧ୍ୟ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ ପାନମଧୁରୀ ମୁଁ 1 ଚାମଚ ଦେଇଛି। ଆଉ ଏଇଠି ମୁଁ ଗୁଜୁରାତି ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ ତେଜପତ୍ରକୁ ମୁଁ କ'ଣ କରିଛି ନା, 2ଟା ତେଜପତ୍ରକୁ ଛିଡ଼େଇ ଦେଇଛି। ଛିଡ଼େଇକି ଆପଣ କ'ଣ କରିବେ ନା, ତା ଦେହରେ ପକାଇଦେବେ। ପକାଇକି ତାକୁ ମଧ୍ୟ କ'ଣ କରିବେ ନା, ଭଲ ଭାବରେ ପାଣିରେ ମିଶାଇ ଦେବେ। ମିଶାଇକି ତାକୁ ଛାଡ଼ିଦେବେ। ସେ କିଛି ସମୟ ପରେ କ'ଣ ହେବ ନା, ଯେମିତି ଫୁଟିଯିବ, ତାକୁ ମଧ୍ୟ କ'ଣ କରିବେ ନା, ଆପଣ ଭଲ ଭାବରେ ତାକୁ ଗୋଳେଇ ଦେବେ। ଏଇଠି ଦେଖନ୍ତୁ ଆମର ପାଣି ବି ଭଲ ଭାବରେ ଫୁଟି ଆସିଲାଣି। ତାକୁ 5 ମିନିଟ୍ ଛାଡ଼ିଦେବେ, ସେ ଯେମିତି ଭଲ ଭାବରେ ଫୁଟିଯିବ। ଏଇଠି ଦେଖନ୍ତୁ ମୁଁ ଲୁଣ ହାଫ୍ ଚାମଚ ଦେଇଛି। ଲୁଣ ଦେଇକି ଆପଣ କ'ଣ କରିବେ ନା, ତାକୁ ବି ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଆଉ ଲୁଣ ଆପଣଙ୍କର ଟେଷ୍ଟ ହିସାବରେ ଦେବେ। ଏଇଠି ଦେଖନ୍ତୁ ଆମର ପାଣି ଫୁଟିଗଲାଣି। ଏବେ କ'ଣ କରିବା ନା, ତା ଦେହରେ ଆମେ ଗୁଆ ଘିଅ ଏଇଠି ଦେଖନ୍ତୁ ମୁଁ ଦେଇଦେଇଛି 2 ଚାମଚ। ଗୁଆ ଘିଅ ଦେବା ଦ୍ୱାରା ତା ସ୍ମେଲ୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ ଖାଇବା ପାଇଁକି। ଏଇଠି ଦେଖନ୍ତୁ ଗୁଆ ଘିଅ ମୁଁ ଦେଇକି ତାକୁ ମଧ୍ୟ କ'ଣ କରିବେ ନା, ଆପଣ ଭଲ ଭାବରେ ପାଣିରେ ମିଶାଇ ଦେବେ। ଏବେ ପାଣି ଆମର ଭଲ ଭାବରେ ଫୁଟିଲାଣି। ଏବେ କ'ଣ କରିବା ନା, ଆମେ ସୁଜିକୁ ଦେଇଦେବା। ଏଇଠି ଦେଖନ୍ତୁ ମୁଁ ସୁଜି ଦେଇଦେଇଛି। ସୁଜିକୁ ଆପଣ କ'ଣ କରିବେ ନା, ଧୀରେ ଧୀରେ କିନି ଦେବେ, ମାନେ ସବୁ ଏକା ବେଳକରେ ଓଜାଡ଼ି ଦେବେନି। ଏମିତି ଧୀରେ ଧୀରେ ଦେଇକି ତାକୁ କ'ଣ କରିବେ ନା, ଭଲ ଭାବରେ ମିଶାଇବେ। ଯଦି ଆପଣ ଏକା ବେଳକରେ ସୁଜି ଦେଇଦେବେ, ସୁଜି କ'ଣ ହେବ ନା, ଆମର ବିଣ୍ଡା ହେଇଯିବ ଆଉ ତା ଭିତରେ କ'ଣ ହେବ ନା, ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଧୀରେ ଧୀରେ କରିକି ସୁଜି ଦେବେ ଆଉ ତାକୁ ଏମିତି ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳଉଥିବେ। ଆପଣ ସୁଜିକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବେ, ନହେଲେ ସୁଜି ବିଣ୍ଡା ହେଇଯିବ, ତ ଖାଇବା ପାଇଁକି ଭଲ ଲାଗିବନି। ଏଠି ଦେଖନ୍ତୁ, ଆଉ ଆପଣ କ'ଣ କରିବେ ନା, ଯେତେବେଳେ ସୁଜି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ପାଣି ସବୁ ମରିଯିବ ଆଉ ସୁଜି କ'ଣ ହେବ ନା, ସିଝିବନି, ଖାଇବା ପାଇଁକି କଞ୍ଚା ଲାଗିବ। ଏଠି ଦେଖନ୍ତୁ ଆମର ଏଠି ପାଣି ଶୁଖିଗଲାଣି ଆଉ ଆମର ସୁଜି ଦେଖନ୍ତୁ କଡ଼େଇରୁ ଛାଡ଼ି ଆସିଲାଣି, ଅଲମୋଷ୍ଟ ଆମର ହେଇଗଲାଣି। ତ ଆପଣ ଯେତେବେଳେ କ'ଣ କରିବେ ନା, ସୁଜିକୁ ଏମିତି ଦେଖିବେ କଡ଼େଇରୁ ଛାଡ଼ିଗଲାଣି, ଆପଣ ଜାଣିବେ ଯେ ସୁଜି ଆପଣଙ୍କର ହେଇଗଲାଣି। ଏଇଠି ଦେଖନ୍ତୁ ମୋର କଡ଼େଇରୁ ସୁଜି ଛାଡ଼ିଗଲାଣି, ମାନେ ଆମର ସୁଜି ପୁରା ଭଲ ଭାବରେ ବେକ୍ ହେଇଗଲାଣି। ଏବେ କ'ଣ କରିବା ନା, ତାକୁ ଆମେ ଛାଡ଼ିଦେବା 10 ମିନିଟ୍ ପାଇଁକି। ସେ ଛାଡ଼ିଦେବା। ସେ ସୁଜି କ'ଣ ହେବ ନା, ଯାହା ବି ପାଣି ଥିବ ସେ କ'ଣ ହେବ ନା, ସବୁ ଟାଣି ନେବ। ଆଉ କିଛି ସମୟ ପାଇଁକି ଆମେ ଏଇଠି କ'ଣ କରିବା ନା, ତାକୁ ଘୋଡ଼େଇକିରି ରଖିଦେବା। ପିଠା ପୋଡ଼ିବା ପାଇଁକି ଏଠି ଦେଖନ୍ତୁ ମୁଁ ଗୋଟେ କଡ଼େଇ ନେଇଛି। ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି। ଆପଣ ନନଷ୍ଟିକ୍ କଡ଼େଇ ନେଇପାରିବେ କିମ୍ବା ଆପଣ ଲୁହା କଡ଼େଇ ବି ନେଇପାରିବେ। ଯେଉଁ କଡ଼େଇ ଟିକେ ମୋଟା ଥିବ ସେଇ କଡ଼େଇ ନେବେ। ମୋଟା କଡ଼େଇରେ ପିଠା ପୋଡ଼ିବା ପାଇଁକି ଭଲ ହୁଏ, ତ ସେଥିପାଇଁକି ଆପଣ ଟିକେ କ'ଣ କରିବେ, ମୋଟା ବାଲା କଡ଼େଇ ନେବେ। ଏଇଠି ଦେଖନ୍ତୁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ତା ଦେହରେ ଏଇଠି ମୁଁ ଗୁଆ ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ତାକୁ ଚାରିଆଡ଼େ କ'ଣ କରିଛି ନା, ସ୍ପ୍ରେଡ଼୍ କରିଦେଇଛି। ଏଇଠି ଦେଖନ୍ତୁ ମୁଁ ନର୍ମାଲ୍ ପେପର୍ ଦେଇଦେଇଛି, ଯେହେତୁ ମୋ ପାଖରେ କଦଳୀ ପତ୍ର ନଥିଲା। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଥିବ ଆପଣ ଦେଇପାରିବେ, ନହେଲେ ଆପଣ କ'ଣ କରିବେ ନା, ବଟର୍ ପେପର୍ ବି ଦେଇପାରିବେ। ଏଇଠି ଯେହେତୁ ମୋ ପାଖରେ ବଟର୍ ପେପର୍ ନାହିଁ, ମୁଁ ଏଇଠି ନର୍ମାଲ୍ ପେପରକୁ କ'ଣ କରିଛି ନା, ଘିଅ ଦେଇଦେଇଛି। ଗୁଆ ଘିଅ ଦେଇକି ତାକୁ କ'ଣ କରିଛି, ଚାରିଆଡ଼େ ଭଲ ଭାବରେ ଏଇଠି ସ୍ପ୍ରେଡ଼୍ କରିଦେଇଛି। ଦେଖନ୍ତୁ ଆପଣ କ'ଣ କରିବେ ନା, ଏମିତି ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବେ। ଘିଅ ଦେବା ଦ୍ୱାରା କ'ଣ ହୁଏ ନା, ଆମର ପିଠାର ସ୍ମେଲ୍ ବହୁତ ଭଲ ଆସେ ଆଉ ଖାଇବା ପାଇଁକି ବି ଟେଷ୍ଟ ବହୁତ ଭଲ ଲାଗେ। ଏଇଠି ମୁଁ କ'ଣ କରିଛି ନା, ଘିଅ ଦେଇକି ତାକୁ କ'ଣ କରିଛି ନା, ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି।
ଏବେ କ'ଣ କରିବା ନା, ଦେଖନ୍ତୁ, କଡ଼େଇରେ ଆମେ ଏଇଠି ଯେଉଁ ଜନ୍ତଣୀକୁ ଦେଇଦେବା। ଦେଇକି ତାକୁ କ'ଣ କରିବା ନା, ଏମିତି ଯେହେତୁ ଇଏ ଗରମ ଅଛି, ଆପଣ କ'ଣ କରିବେ ନା, ପାଣି ହାତ ହେଇକି ତାକୁ ଏମିତି ଧୀରେ ଧୀରେ କ'ଣ କରିବେ ନା, ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ। ଆଉ ତାକୁ କ'ଣ କରିବେ ନା, ଭଲ ଭାବରେ ଦେଖନ୍ତୁ, ଯେହେତୁ ଏଇଟା ଫାଟିଛି ଟିକେ, ତାକୁ କ'ଣ କରିବେ ନା, ହାତରେ ଭଲ ଭାବରେ ଏଇଠି ସେପ୍ କରିଦେବେ। ଏବେ ମୁଁ କ'ଣ କରିଛି ନା, ଦେଖନ୍ତୁ, ତା ଦେହ ଉପରେ ଟିକେ ଗାର୍ନିସିଂ ପାଇଁକି ଏଇଠି ମୁଁ କାଜୁ ଦେଇଦେଇଛି। ଆଉ ଆପଣଙ୍କ ଇଚ୍ଛା, ଆପଣ କାଜୁ ଦେଇପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ତ ଏଇଠି ଯେହେତୁ ଟିକେ ଭଲ ଦେଖାଯିବ, ତ ସେଥିପାଇଁକି ଏଇଠି ମୁଁ କାଜୁ ଦେଇଦେଇଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଭଜା ବାଦାମ ଦେଇଦେଇଛି। ଭଜା ବାଦାମ ଦେବା ଦ୍ୱାରା କ'ଣ ହୁଏ ନା, ଦେଖାଯାଏ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁକି ଏଇଠି ମୁଁ ବାଦାମ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି ଖିସମିସ୍ ଦେଇକି ତାକୁ କ'ଣ କରିଛି ନା, ଏଇଠି ମୁଁ ଡେକୋରେଟ୍ କରିଦେଇଛି। ତ ଏଇଟା ଅପସନାଲ୍ ଅଛି, ଆପଣ ଦେଲେ ଚଳିବ, ନହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏଇଠି ପିଠାକୁ ଆମର ଡେକୋରେଟ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ପିଠାକୁ ଲୋ ଫ୍ଲେମ୍ରେ ଏଇଠି ଆମେ କ'ଣ କରିବା ନା, 45ରୁ 50 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ତାକୁ କ'ଣ କରିବେ ନା, ଗ୍ୟାସ୍ରେ ବସେଇଦେବେ। ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ କଦଳୀପତ୍ର ଥିଲେ ଆପଣ ଉପରେ ଦେଇପାରିବେ, ନହେଲେ ନାହିଁ। ଯେହେତୁ କଦଳୀପତ୍ର ନାହିଁ, ମୁଁ ଏଇଠି ଗୋଟେ ନର୍ମାଲ୍ ପେପରକୁ କ'ଣ କରିଛି ନା, ଟିକେ ଘିଅ ମାରିକି ତା ଉପରେ ଦେଇଦେଇଛି। ଏଠି ଦେଖନ୍ତୁ, ମୋର 45 ମିନିଟ୍ରେ ହେଇଯାଇଛି। ଆପଣ ଦେଖିବେ, ଯଦି ଆପଣଙ୍କୁ ଆଉ ଟିକେ ଅଧିକ ଟାଇମ୍ ଦରକାର ହେବ, ଆପଣ ତାକୁ ବସେଇ ପାରିବେ। ଏଇଠି ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ପୋଡ଼ିଯାଇଛି ଆଉ ଦେଖାଯାଉଛି କେତେ ସୁନ୍ଦର। ଆପଣ ଚାହିଁଲେ ବି ୟାକୁ ଯେତେବେଳେ ଟିକେ ଥଣ୍ଡା କରିକି ଓଲଟେଇକି ବି ପୋଡ଼ି ପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା ଆଉ ଆମର ବହୁତ ସଫ୍ଟ ବି ବନିଛି ପିଠା। ଆପଣ ଥରେ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ପୋଡ଼ିଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।